ମୋତେ ଲଭ୍ ମ୍ୟାରେଜ୍ କରିଲା। ମ୍ୟାରେଜ୍ କଲା ଭିତରେ ମୋ ହଜବେଣ୍ଡ ଯିଏ ଲଭ୍ ମ୍ୟାରେଜ୍ କରିଲେ।
କିଏ କଲେ?
ଲଭ୍ ମ୍ୟାରେଜ୍, ତାଙ୍କ ନାଁ ହେଉଛି ଅନିଲ କୁମାର ମଲ୍ଲିକ। ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘର ଟର୍ଚର ଇଏରେ ମୋର ଫିଟ୍ସ ଆସିଲା। ଏବେ ଯେଉଁ ଫିଟ୍ସ ଆସିଛି, ଫିଟ୍ସ ପାଇଁ କହୁଛି ମୁଁ ତୋତେ ରଖିବିନି। କାହିଁକି ରଖିବେନି?
ତ କେତେ ବର୍ଷ ହେଲା ବାହାଘର ଭଲ ପାଇବା ଥିଲା ଏବଂ କେମିତି ଥିଲା?
ଆମ 2 ବର୍ଷ ହେଲା ଭଲ ପାଇବା ଥିଲା। ମ୍ୟାରେଜ୍ ବି 1 ଇୟର୍ ହେଇଯିବ। ଏବେ ସେ ପୁଅ କହୁଛି ମୁଁ ତୋତେ ରଖିବିନି। 3 ଦିନ ହେଲା ମୋ ଆଦର୍ଶ ଥାନା ପୁରା ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲେଣି। ସେତେବେଳେ ମାନେ ଭଲ ଦୃଢ଼ ବିଶ୍ୱାସ ଦେଇକି, ମାନେ ପୁରା ବିଶ୍ୱାସ ସାହସ ଦେଇକି କହିଛନ୍ତି ଯେ ତମକୁ ରଖିବୁ ଆମେ, ହାତ କେବେ ଛାଡ଼ିବୁନୁ। ବଟ୍ ଆଜି କହୁଛନ୍ତି ତୋତେ ରଖିବିନି।
କଷ୍ଟ ହେଉଛି?
କଷ୍ଟ ତ ବହୁତ।
ଟିକେ ଦୁଃଖ ଲାଗୁଛି?
ଦୁଃଖ ତ ବହୁତ। ଯେତେ ଏତେ ପ୍ରତିଶ୍ରୁତି ଦେଇକି, ମୋତେ ଏତେ ସାହସ ବିଶ୍ୱାସ ଦେଇକି ଆଣିଲେ, ଏବେ କହୁଛନ୍ତି ମୁଁ ରଖିବିନି। ଆଉ ଯେଉଁ ନୂଆ ସରକାର ଆସିଛନ୍ତି, କହିଛନ୍ତି ଯେ ନାରୀ ପ୍ରଥମେ। ତ ମୁଁ ଏଇନା କ'ଣ କରିବି? ମୁଁ ଏବେ ଆତ୍ମାହୁତି ଦେବି। ନିଶ୍ଚିନ୍ତ ଭାବରେ କଷ୍ଟ ଆସେ। ମାନେ ସେତେବେଳେ ଯେତେ କଷ୍ଟ ନଥିଲା, ଏଇ 3 ଦିନ ଆହୁରି ବହୁତ କଷ୍ଟ ଲାଗିଲାଣି। ମାନେ ଏତେ ବିଶ୍ୱାସ ଭରସା ଦେଇକି ଏଇନା ମୋତେ ହାରାସମେଣ୍ଟ କରିକି ପୁରା ଛାଡ଼ି ଦେଇଛନ୍ତି ବିଚ୍ ବଜାର ରାସ୍ତାରେ। ମୁଁ ଏଇନା ଯିବି କୁଆଡ଼େ, ରହିବି କେମିତି, କ'ଣ କରିବି? ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର, ଏମାନଙ୍କର ଅତ୍ୟାଚାର।
ସେତେବେଳେ କେମିତି ପରିସ୍ଥିତି ଥିଲା, ଏବେ ପୁରୁଣା କଥା ମନେ ପଡ଼େ?
ପୁରୁଣା କଥା ତ ମନେ ପଡ଼େ। ଯେତେବେଳେ ମୋତେ ଯୌତୁକ ନିର୍ଯାତନା ତାଙ୍କ ଘରୁ ଦେଲେ, ରାତି ଅଧରେ ମୋତେ ଘରୁ ବି ବାହାର କରିଦେଇଛନ୍ତି। ମୁଁ ଥାନାକୁ ଯାଇଛି।
କେତେ କଷ୍ଟ ହୁଏ ସେତେବେଳେ?
କଷ୍ଟ ତ ଏବେ ବହୁତ କଷ୍ଟ। କଷ୍ଟ ବି ନା କହି ହେବନି, ଏମିତି କଷ୍ଟ।
ନା କେବଳ ଏଇ ଯୋଉ ଫିଟ୍ସ ପାଇଁ ନା ଅଲଗା କେମିତି?
ଏଇ ନା, ତାଙ୍କ ଘରକୁ ଗଲା ପରେ ମୋର ଯେଉଁ ଟର୍ଚର ଆରମ୍ଭ ହେଲା, ଟର୍ଚରରେ ମୋର ଫିଟ୍ସ ଆରମ୍ଭ ହେଲା। ସେ ଫିଟ୍ସରେ ମୋତେ ଆଜି ପୁରା ସେ ଏବେ ଯେଉଁ ଫିଟ୍ସ ଆସିଲାଣି, ଫିଟ୍ସ ପାଇଁ ମୋତେ ଆମେ ନେବୁ ନାହିଁ। ଏବେ ମୋତେ ବିଚ୍ ବଜାରରେ କିନା ଛାଡ଼ି ଦେଇକି ପଳେଇଛନ୍ତି, ଆମେ ନେବୁ ନାହିଁ।
ନା ଫିଟ୍ସ ନା ଅଲଗା କିଛି ବାହାନା?
ଅଲଗା କିଛି ବାହାନା ନାହିଁ। ମୋ ଫିଟ୍ସ ପାଇଁ ସେ ମୋତେ କହନ୍ତି ଆମେ ରଖିବୁ ନାହିଁ।
ଆପଣ ଯେତେବେଳେ ଭାବନ୍ତି, ପୁରୁଣା ପ୍ରେମ କଥା ମନେ ପକାନ୍ତି, ସେତେବେଳର ପରିସ୍ଥିତି, ଆଜିର ପରିସ୍ଥିତି କେବେ ମନେ ପକାନ୍ତି?
ଆଗରୁ ଯେଉଁ ପ୍ରତିଶ୍ରୁତି ଆଉ ଏବେକା ଆଜିକା ଡେଟ୍ରେ ଯେଉଁ ଇଏ, ଏଇ ପୁରୁଷମାନଙ୍କ ଆଉ ଭରସା ହିଁ ନାହିଁ ଆଉ।
ଆପଣଙ୍କୁ ଲାଗୁଛି ଏମିତି ପୁରୁଷମାନେ ଏତେ ଖରାପ ବୋଲି?
ପୁରୁଷମାନେ ଖରାପ ସବୁ। ଏତେ ସାହସ, ବିଶ୍ୱାସ, ଦୃଢ଼ତା, ଏତେ ଶକ୍ତି ଦେଇକି ଆଜି ରାସ୍ତାରେ ମୋତେ ଛାଡ଼ି ଦେଇକି ପଳେଇଛି।
କେବେ ଦୁଃଖ କରନ୍ତି, ଭାବନ୍ତି ଏ କଥା?
ଦୁଃଖ ତ ପୁରା ଏତେ ଦୁଃଖ ଯେ ମାନେ କହିପାରିବନି। ମୋ ରୋଗିଣା ବାବାଙ୍କୁ ଛାଡ଼ିକି ମୁଁ 3 ଦିନ ହେଲାଣି ଏଇଠି ଥାନାରେ ଦ୍ୱାରସ୍ଥ ହେଇଛି। ଥାନା ବି କିଛି ବୁଝୁନାହାନ୍ତି।
କ'ଣ ପାଇଁ ବୁଝୁନାହାନ୍ତି? କ'ଣ ଅସୁବିଧା?
ବୁଝୁନାହାନ୍ତି, ସେଇଟା ମୁଁ କହିପାରିବିନି। ମୁଁ ମ୍ୟାଡ଼ାମ୍ ମାନଙ୍କ ସହାୟତା ନେଇକି ବି 3 ଦିନ ହେଲାଣି ସେ ଥାନାରେ ବି ଧାରଣା ଦେଇକି ରହିଲା ଭଳିଆ ବସିଛି, କିନ୍ତୁ କୌଣସି ଯାଏଁ ଆକ୍ସନ୍ ବି ନିଆ ହେଇନି। ଆଉ ମୋତେ ଏଇ ଜନମାନତା ଟିମ୍ ହେଉଛି ମୋତେ ନ୍ୟାୟ ଦେବେ।
3 ଦିନ ହେଲା ଖିଆପିଆ କେମିତି ହେଉଛି, ରହିବା ସବୁ?
ରହିବା ଖାଇବା କିଛି ତ ନାହିଁ। 3 ଦିନ ହେଲାଣି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସିଏ ବି ଆମ ସହିତ ହଇରାଣ, ଆମେ ବି ହଇରାଣ। 3 ଦିନ ହେଲାଣି ଗୋଟିଏ ସାର୍ଟ ପ୍ୟାଣ୍ଟ ରହିକି ଆମେ ବିତେଇଲୁଣୁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ କହିବି ଯେ ଆମକୁ, ମୋତେ ଏଇ ମ୍ୟାଡ଼ାମ୍, ଜନମାନତା ମ୍ୟାଡ଼ାମ୍ ମୋତେ ନ୍ୟାୟ ଦରକାର। ଆଉ ସିଏ ଯେଉଁ କହିଛନ୍ତି ନାରୀମାନେ ଫାଷ୍ଟ, କେଉଁଠି ନାରୀମାନେ ଫାଷ୍ଟ? ନାରୀମାନେ ତ ଏଇଠି ଫାଷ୍ଟ ବୋଲି ଆଜି ରାସ୍ତାରେ ବସିଛନ୍ତି।